ଶିଶୁ ଭବନରେ ବିରଳ ଘଟଣା। ପଶ୍ଚିମବଙ୍ଗରୁ ଆସିଥିବା ଜଣେ ଶିଶୁକନ୍ୟାର ଶ୍ୱାସନଳୀରୁ ବ୍ରୋଙ୍କୋସ୍କୋପି ମାଧ୍ୟମରେ ଚକୋଲେଟ୍ ଜରି ବାହାର କରାଯାଇଛି। ପ୍ରାୟ ଏକ ମାସ ଧରି ଶ୍ୱାସନଳୀରେ ଫସି ରହିଥିବା ଚକୋଲେଟ୍ ଜରି ପଶ୍ଚିମବଙ୍ଗ ଡାକ୍ତରୀ ଟିମ୍ ଦ୍ୱାରା କଢ଼ାଯିବା ସମ୍ଭବପର ହେଲା ନାହିଁ। ଶେଷରେ ଶିଶୁ ଭବନ ପହଞ୍ଚିବା ପରେ ମାତ୍ର ଏକ ଘଣ୍ଟା ମଧ୍ୟରେ ଶିଶୁକନ୍ୟାର ଶ୍ୱାସନଳୀରୁ ଏହାକୁ ଡାକ୍ତରୀ ଟିମ୍ ବିନା କୌଣସି ଅସ୍ତ୍ରୋପଚାରରେ ବ୍ରୋଙ୍କୋସ୍କୋପି ଜରିଆରେ ବାହାର କରି ଇତିହାସ ରଚିଛନ୍ତି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ଭଗବାନପୁରର ମୁଜାହିଦ ମଲ୍ଲିକଙ୍କ 4 ବର୍ଷର କନ୍ୟା ଫେବୃଆରୀ 2 ତାରିଖରେ ଖାଇବା ସମୟରେ ହଠାତ୍ କାଶ ହୋଇଥିଲା। ଏହି ସମୟରେ ତଣ୍ଟିରେ କିଛି ଲାଗିଥିବା ସନ୍ଦେହରେ ମା ତଣ୍ଟିରେ ଆଙ୍ଗୁଠି ପୁରାଇ ଦେଇଥିଲେ। ତଣ୍ଟିରେ ଆଙ୍ଗୁଠି ପୁରାଇଲା ବେଳେ ଶିଶୁଟି ବେଶୀ କାଶିଥିଲା ଓ ରକ୍ତ ମଧ୍ୟ ପଡ଼ିଥିଲା। ଶିଶୁକୁ ତୁରନ୍ତ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ଏକ୍ସରେ କରିବା ସହିତ ଚିକିତ୍ସା କରି ଘରକୁ ଛାଡ଼ିଥିଲେ। ନେବୁଲାଇଜର ନେବାକୁ ପରାମର୍ଶ ଦେଇଥିଲେ, କିନ୍ତୁ କୌଣସି ଉନ୍ନତି ହୋଇନଥିଲା। ସୁଫଳ ନ ମିଳିବାରୁ ପ୍ରଥମେ କଲିକତାକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ କିଛି ଉନ୍ନତି ନ ହେବାରୁ ଗତ ଫେବୃଆରୀ 26 ତାରିଖରେ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଏକ୍ସରେ କରିଲା ପରେ ଜରିଟି ଭୋକାଲ କର୍ଡ ନିକଟରେ ଥିବା ଜଣାପଡ଼ିଥିଲା। ଡାକ୍ତରୀ ଟିମ୍ଙ୍କ ଦ୍ୱାରା ବିନା କୌଣସି ଅସ୍ତ୍ରୋପଚାରରେ ଏହାକୁ ସଫଳତାର ସହ ବାହାର କରାଯାଇଥିଲା। ଏହି ଜରି ଯଦି ଠିକ୍ ସମୟରେ କଢ଼ାଯାଇ ନଥାନ୍ତା, ଜୀବନ ଯିବାର ଆଶଙ୍କା ଥିଲା। ଏଭଳି ବିରଳ ଚିକିତ୍ସାରେ ପେଡିଆଟ୍ରିକ୍ ଇନଚାର୍ଜ ତଥା ମେଡିସିନ ବିଭାଗର ପ୍ରଫେସର ଡାକ୍ତର ବିଜୟ କୁମାର ମେହେରଙ୍କ ସହିତ ଅନ୍ୟ ଡାକ୍ତରମାନେ ଉପସ୍ଥିତ ଥିଲେ। ଶିଶୁକନ୍ୟାଟି ସୁସ୍ଥ ହେଲା ପରେ ଘରକୁ ଛଡ଼ାଯାଇଛି। ଅନ୍ୟପଟରେ ଏହି ବ୍ରୋଙ୍କୋସ୍କୋପି ମାଧ୍ୟମରେ ଏଯାବତ୍ ଶିଶୁ ଭବନରେ 42 ଜଣ ଶିଶୁଙ୍କ ଶ୍ୱାସନଳୀରୁ ବିଭିନ୍ନ ବାହ୍ୟ ସାମଗ୍ରୀ କଢ଼ାଯାଇ ସାରିଲାଣି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଜନନୀ ଟିଭି।